ଟିକେ ସାର୍, ଭିଜୁଆଲଟା ଖାଲି।
ପିକଅପ୍ ଗାଡ଼ି ସାଙ୍ଗରେ ଆକ୍ସିଡେଣ୍ଟ ହେଇଛି ଆଉ ଆକ୍ସିଡେଣ୍ଟ ସତ୍ସଙ୍ଗ ବିହାର ପାଖାପାଖି ହେଇଛି। ଆଉ ସେଇ ଆକ୍ସିଡେଣ୍ଟରେ ଆମର ଷ୍ଟାଫ୍ ଅଛନ୍ତି କି ମାଇନର ଇଞ୍ଜୁରିଜ୍ କିଛି ଆସିଛି। ଫେସ୍ରେ କିଛି ଲୋକଙ୍କୁ ଇଞ୍ଜୁରି ଅଛି, ନାକରେ ଆଉ ତାଙ୍କର ଦାନ୍ତରେ କିଛି ଇଞ୍ଜୁରି ହେଇଛି। ସମସ୍ତଙ୍କୁ ଇମିଡ଼ିଏଟଲି ଖବର ପାଇଲା ପରେ PCR team ସେମାନେ ପହଞ୍ଚିକି ସେଠୁ ରେସ୍କ୍ୟୁ କରିକି କ୍ୟାପିଟାଲ ହସ୍ପିଟାଲକୁ ଆଣିଛନ୍ତି ଆଉ ଏଠି ସେମାନଙ୍କୁ ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ ଦିଆଯାଇଛି। ସମସ୍ତେ ଠିକ୍ ଅଛନ୍ତି। ସମସ୍ତଙ୍କୁ ଡକ୍ଟରମାନେ ଦେଖିଦେଇଛନ୍ତି। ଜଣଙ୍କର ଏକ୍ସରେ କରାହେଇଛି, ପରନ୍ତୁ ମେଜର କିଛି ଏମିତି ପ୍ରୋବ୍ଲେମ୍ ନାହିଁ। ଆଉ ଆମେ ବି ଟେକ୍ କେୟାର କରୁଛୁ ଆଉ ତାପରେ ସେମାନଙ୍କୁ ପ୍ରପର ଟ୍ରିଟମେଣ୍ଟ କରିକି କାମ କରାଯିବ।
ସାର୍, ସିଟିଂ କାପାସିଟିଠୁ ଅଧିକ ଲୋକ ସାର୍ ବସ୍ରେ ଥିଲେ କି?
ଏ ସବୁ ଏବେ ଆମକୁ ଜଷ୍ଟ ଇନଫର୍ମେସନ୍ ଆସିଲା और PCR rescue କରିକି ଆଣିଛୁ। ସେ ସବୁ ମୁଁ କହିପାରିବିନି because ମୁଁ ବସ୍ ଦେଖିନି କି ସିଟିଂ କାପାସିଟି ବି ମୁଁ ଜାଣିନି। ଜଷ୍ଟ ଆମେ ଫାର୍ଷ୍ଟ ଏଡ୍ ରେସ୍କ୍ୟୁ କରିକି ଇମିଡ଼ିଏଟଲି ମୁଁ ତ ଏଠି ହସ୍ପିଟାଲକୁ ବି ପହଞ୍ଚିଛି। ଏସବୁ ପରେ ଆମକୁ ଜଣା।
ସାର୍, କେତେ ଜଣ ଥିଲେ, କେତେବେଳେ ଆକ୍ସିଡେଣ୍ଟ ହେଲା ଆଉ କ'ଣ ପାଇଁ ଆକ୍ସିଡେଣ୍ଟ ହେଲା?
କହିଦେବା ସାର୍।
ଖାଲି ମୋ ପାଖରେ ଯାହା ଡିଟେଲ୍ ଅଛି, ଯାହା ମୁଁ କହିପାରୁଛି କି ଗାଡ଼ି ଯାଉଥିଲା ଆଉ ଯେତେବେଳେ ଷ୍ଟାଫ୍କୁ ନେଇକି ଯାଉଥିଲେ, ଗୋଟେ ପିକଅପ୍ ସାଙ୍ଗରେ ତାଙ୍କର ଆକ୍ସିଡେଣ୍ଟ ହେଇଛି। ତା ଆଗରୁ ଗୋଟେ ବାଇକ୍ ଥିଲା। ବାଇକ୍ ହଠାତ୍ ଡିସବାଲାନ୍ସ ହେଇକି ସେଠି ଏମର୍ଜେନ୍ସି ବ୍ରେକ୍ ମାରିଲା। ତାପରେ ଗୋଟେ ଚେନ୍ ରିଆକ୍ସନ୍ ହେଇକି ତାପରେ ଗୋଟେ ଗାଡ଼ି, ତାପରେ ଗୋଟେ ଗାଡ଼ି, ଏମିତି ସବୁ ଚେନ୍ରେ ଇନସିଡେଣ୍ଟ ହେଇକି ଆଉ ତାପରେ ଏସବୁ ଯାହା ଘଟଣା ହେଇଛି, ଇମିଡ଼ିଏଟଲି ସେମାନଙ୍କୁ ଅଣାହେଇଛି। ଫର୍ଦର ଏବେ ଏ ଷ୍ଟେଜ୍ରେ ଯେହେତୁ ଜଷ୍ଟ ଏବେ ଇନସିଡେଣ୍ଟ ହେଇଛି, କିଛି
ସାର୍, ଇଲେକ୍ସନ ଡ୍ୟୁଟି ପାଇଁ ଯାଉଥିବା ପୋଲିସ କର୍ମଚାରୀମାନଙ୍କ ପାଇଁ ବହୁତ ସୁରକ୍ଷା ଦରକାର। ତେଣୁକରି ସେମାନେ ଗୋଟେ ପ୍ରାଇଭେଟ ବସ୍ ଫିଟନେସ୍ ନଥିବା ବସ୍ ଯାଉଥିଲେ।
ସେ ବସ୍ରେ ସାର୍ ଫିଟନେସ୍ ନଥିବା ଗୋଟେ କଥା କୁହାଯାଉଛି। ବସ୍ରେ ନଥିବ ଫିଟନେସ୍ ସାର୍, ଆକ୍ସନ୍ ହେବ କି?
ଏ ସବୁ ଡିଟେଲ ବର୍ତ୍ତମାନ ଆମେ ଜାଣିନୁ ଯେ ଫିଟନେସ୍ ଥିଲା କି ନାହିଁ, କ'ଣ କାପାସିଟି ଥିଲା। ଫର୍ଦର ଯାହା ଆମ ତରଫରୁ ସେ ଯେଉଁ ପିକଅପ୍ ଗାଡ଼ି ଅଛି, ପିକଅପ୍ ଗାଡ଼ିକୁ ମଧ୍ୟ ଥାନାକୁ
ନେଇଯା, ନେଇଯା ଡାଇରେକ୍ଟ।
ଆଉ କାହାର ଭୁଲ ଥିଲା, କ'ଣ ଥିଲା, ସେଟା ସବୁ।
ଡାଇରେକ୍ଟ।
ସାର୍, କେତେ ଜଣ
ମହିଳାଙ୍କର କେମିତି ସ୍ୱାସ୍ଥ୍ୟ କେମିତି ରହିଛି?
ସମସ୍ତେ ଭଲ ଅଛନ୍ତି ଆଉ କିଛି ଲୋକଙ୍କୁ ମାଇନର ଇଞ୍ଜୁରିଜ୍ ହେଇଛି, ସେମାନଙ୍କୁ ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ ଦିଆହେଇଛି, ଡକ୍ଟର କହିଛନ୍ତି, ସମସ୍ତେ କମ୍ପ୍ଲିଟଲି ସେଫ୍ ଅଛନ୍ତି।
ସାର୍, କେତେ ଜଣ ପୋଲିସ ପର୍ସନାଲ ଆସୁଥିଲେ, କେତେ ଜଣ ଇଞ୍ଜୋର୍ଡ ହେଇଛନ୍ତି?
ସେ ବସ୍ରେ 19 ଜଣ ଟ୍ରାଭେଲ୍ କରୁଥିଲେ, ଯାହା ଇନଫର୍ମେସନ୍ ଆମକୁ ମିଳୁଛି। और 6-7 ଜଣଙ୍କୁ ଫେସ୍ରେ ଇଞ୍ଜୁରି ହେଇଛି, ବାକି ମେଜର କାଫି।
ଯେହେତୁ ସେମାନଙ୍କର ଇଣ୍ଟରନାଲ ଇଞ୍ଜୁରି ହେଇଥାଇପାରେ କିମ୍ବା ସେମାନଙ୍କୁ ଅପରବାଡ଼ି କରାଯାଇପାରେ।
ଏ ମାଡ଼େଇଗଲି।
ହଁ, ଟିକେ ପଚାରିଦେବା କି? ମ୍ୟାଡ଼ାମ୍, କୋଉଠୁ ଡ୍ୟୁଟି ଯାଉଥିଲେ କହିଦେବୁ ମ୍ୟାଡ଼ାମ୍, କ'ଣ ହେଲା ଟିକେ କହିଦେଉନାହାନ୍ତି। କୁଆଡ଼େ ଯାଉଥିଲେ, କୋଉଠୁ କୁଆଡ଼େ ଯାଉଥିଲେ ଡ୍ୟୁଟି ମ୍ୟାଡ଼ାମ୍?
ସୁରେଶ, ଟିକେ।